କାଲି ଜାଣିବାକୁ ପାଇଲୁ ଯେ ଆମର ଲଖନପୁର ବ୍ଲକର 10 ଜଣ ସରପଞ୍ଚ ବିଜେପିରେ ସାମିଲ ହେଇଛନ୍ତି ବୋଲି। ଆଉ ସେମାନେ ସେଠି ବି କୁହାଗଲା ଯେ ବିଜେଡ଼ିରୁ ଆସିକି ବିଜେପିରେ ସାମିଲ ହେଲେ ବୋଲି, ଯାହାକି ଆପଣମାନେ ବି ଜାଣିଛନ୍ତି ପୁରା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକିନା ସେମାନେ ଆମର ଦଳର କିଛି ପ୍ରାଥମିକ ସଦସ୍ୟ ବି ନଥିଲେ। ଆଉ ଆପଣମାନେ ଜାଣିଛନ୍ତି ଯେ ସରପଞ୍ଚମାନେ କୌଣସି ଦଳର ଗୋଟେ ସାଙ୍କେତିକ ଚିହ୍ନ ନେଇକି ସେମାନେ ନିର୍ବାଚିତ ହୁଅନ୍ତି ନାହିଁ। ଆଉ ସେମାନେ ଯେତେବେଳେ ଆମ ସରକାର ଥିଲା, ଆମ ନବୀନ ସରକାର ଥିଲା, ସେମାନେ ଆମ ସାଙ୍ଗରେ ଥିଲେ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ କରିଛନ୍ତି। ସେମାନେ ବହୁତ କାମ କରିଛନ୍ତି ବ୍ଲକରେ ଆମ ଜରିଆରେ, ଆମ ନବୀନ ସରକାର ଜରିଆରେ। କିନ୍ତୁ ଏବେ ଯେହେତୁ ବିଜେପି ସରକାର ଅଛି, ସେମାନେ ବିଜେପିକୁ ଯାଇଛନ୍ତି। ଆଉ ସେମାନେ ତାଙ୍କ କାର୍ଯ୍ୟ ହାସଲ ପାଇଁ ସେମାନେ ସବୁ ଜାଗାକୁ ଯାଇପାରିବେ। ସେମାନେ କଂଗ୍ରେସ ବି ଯିବେ, ବିଜେପି, ବିଜେଡ଼ି, ଯେଉଁ ପାର୍ଟି ଆସିବ କ୍ଷମତାକୁ, ସେମାନେ ତାଙ୍କ ପାଖକୁ ଯିବେ। ତେଣୁ ମୋ ମତରେ ସେମାନଙ୍କର ଏଇ ଯେଉଁ ଯୋଗଦାନ କରିଛନ୍ତି ବିଜେପିରେ, ଭାରତୀୟ ଜନତା ପାର୍ଟିରେ, ଏଥିରେ ଆମର ବିଜୁ ଜନତା ଦଳର କୌଣସି ପ୍ରଭାବ ପଡ଼ିବ ନାହିଁ ବିଜୁ ଜନତା ଦଳ ଉପରେ। ଆଉ ଆପଣମାନେ ଜାଣିଥିବେ ଯେ ଏବେ ବିଜେପି ସରକାର ଆସିଲା ପରେ ଓଡ଼ିଶାର ଲୋକେ ଆମ ନବୀନ ସରକାରଙ୍କୁ କେମିତି ଝୁଲୁଛନ୍ତି। ତାଙ୍କର ଶାସନକୁ ସେମାନେ ମନେ ପକେଇକି ପସ୍ତଉଛନ୍ତି ଯେ ଆମେ କାହିଁକି ନୂତନ ସରକାର ଆମେ ଭୋଟ ଦେଲୁ। କାହିଁକିନା ସେମାନେ ଗୋଟେ ଆଶା ନେଇକି ଭୋଟ ଦେଇଥିଲେ ବିଜେପି ସରକାରକୁ ଯେ ସେମାନଙ୍କର ଆହୁରି ଅଧିକ କିଛି ସୁବିଧା ହେବ ବୋଲି। କିନ୍ତୁ ତାର ପରିଣାମ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ପୁରା ଶୂନ କହିଲେ ଚଳେ। ତ ସେମାନେ ପସ୍ତଉଛନ୍ତି ଯେ ଆମେ କାହିଁକି ସରକାର ଚେଞ୍ଜ କଲୁ ବୋଲି। ତ ଏତିକି ଖାଲି ମୁଁ କହି ରଖିବି ଲାଷ୍ଟରେ, ଆମ ବିଜୁ ଜନତା ଦଳ ମାନେ ଆଗରୁ ବି ମଜବୁତ ଥିଲା, ଏବେ ବି ଅଛି ଆଉ ଭବିଷ୍ୟତ ବି ରହିବ। ଆଉ ଆମର ସଂଗଠନ ଆଗକୁ ଆମ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ପୁରା ଆମର ବିଜୁ ଜନତା ଦଳର ସଂଗଠନ ଆହୁରି ଦୃଢ଼ ହେବ। ଆମର ଯେଉଁ ଗୌତମ ଆଜ୍ଞା କହିଲେ, ଆପଣମାନେ ବି ଦେଖିଥିବେ ଯେ ସରପଞ୍ଚମାନଙ୍କର ହଜବେଣ୍ଡ ମାନେ ଟୋପି ପିନ୍ଧିକି ମାନେ ତାଙ୍କର ସଦସ୍ୟତା ଗ୍ରହଣ କଲେ। ତ ସେଇଟା ମିନିଷ୍ଟର ମାନେ ପୁଣି କରିଛନ୍ତି, ସେଇଟା ଗୋଟେ ବହୁତ ହାସ୍ୟାସ୍ପଦ କଥା। ଆଉ ସେ ବିଷୟରେ ମୁଁ ଅଧିକ କିଛି କହିବିନି। ଦେଖାଯାଉ, ଆଗକୁ ସମୟ ଆସିଲେ ଦେଖିବା, ସେ ଯେଉଁ କହିଛନ୍ତି ସେଇ କଥାର କେତେ ସତ୍ୟତା ରହୁଛି, ସମୟ ଆସିଲେ ଜଣାପଡ଼ିବ।